2026 ଆଇପିଏଲ୍ ଆଗରୁ ରାଜସ୍ଥାନ ରୟାଲ କରିବ ବଡ଼ ପରିବର୍ତ୍ତନ, ବିଦା ହେବେ ତିନି ଦୁର୍ଦ୍ଧର୍ଷ ଖେଳାଳି। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2026 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଦଳଗୁଡ଼ିକ ସେମାନଙ୍କ ଦଳର ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି କ୍ରମରେ ରାଜସ୍ଥାନ ରୟାଲ୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛି। ଗତ ସିଜନରେ ଦଳର ପ୍ରଦର୍ଶନ ଆଶାଠାରୁ କମ୍ ଥିଲା। ଷ୍ଟାଣ୍ଡ ଇନ୍ ଅଧିନାୟକ ରିୟାନ ପରାଗ, ଯୁବ ବୈଭବ ସୂର୍ଯ୍ୟବଂଶୀ ଏବଂ ୱିକେଟ୍ କିପର ଧ୍ରୁବ ଜୁରେଲଙ୍କ ଭଳି ଖେଳାଳି ଦମଦାର ପ୍ରଦର୍ଶନ ସତ୍ତ୍ୱେ ରାଜସ୍ଥାନ ନବମ ସ୍ଥାନରେ ରହିଥିଲା। ଏହି କାରଣରୁ ଟିମ୍ ମ୍ୟାନେଜମେଣ୍ଟ ଏବେ କିଛି ପ୍ରମୁଖ ଖେଳାଳିଙ୍କୁ ରିଲିଜ୍ କରିବାକୁ ଯୋଜନା କରୁଛି। ରାଜସ୍ଥାନ ରୟାଲ ଅଧିନାୟକ ସଞ୍ଜୁ ସାମସନଙ୍କୁ ରିଲିଜ୍ କରିବା ପାଇଁ ବ୍ୟାପକ ଆଲୋଚନା ହେଉଛି। ସୂତ୍ର ଅନୁସାରେ ଫ୍ରାଞ୍ଚାଇଜ୍ ତାଙ୍କୁ ଆଇପିଏଲ୍ 2026 ନିଲାମ ପୂର୍ବରୁ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛି। ସାମସନ ଗତ ସିଜନରେ ଆଘାତ ଯୋଗୁଁ କେବଳ ନଅଟି ମ୍ୟାଚ୍ ଖେଳିଥିଲେ ଏବଂ ବ୍ୟାଟରରେ ଭଲ ପ୍ରଦର୍ଶନ କରିପାରିନଥିଲେ। ସଞ୍ଜୁ 2013 ମସିହାରେ ରାଜସ୍ଥାନ ସହିତ ତାଙ୍କର ଆଇପିଏଲ୍ ଡେବ୍ୟୁ କରିଥିଲେ ଏବଂ ସେ ସେବେଠାରୁ ଦଳର ସବୁଠାରୁ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ହୋଇସାରିଛନ୍ତି।